ପୁରୀ, କ୍ଷୀରି, କଦଳୀ। ମୋବାଇଲ ଦେଖି ଦେଖି ବାବୁ। କିଚେନଟା ରଙ୍ଗେ ପୁରା ବାଢ଼ି କୁଢ଼ି କରି ଆମର ଗଞ୍ଜ ଡେକ୍ଚି ଥାଲିରେ ପେକ୍। ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ବଢ଼ିଆ ଅଛୁ। ଆଉ ଆପଣମାନେ ପୂଜା ବିଧି ଦେଖିକରି ଭାବୁଥିବେ କି ଆଜି କାଣା ଯେ ଏତେ ପୂଜା ବିଧି କରୁଛେ କାଣା ବୋଲୁଥିବେ। ଆଉ ଆଜି ତ ଶୁକ୍ରବାର, ହେନ୍ତା କିଛି ତିହାର ବାର ବି ନିନ ବୋଲୁଥିବେ। ଠିକ୍ ଭାବୁଛନ୍ ଆପଣମାନେ। ଆଉ ହେନ୍ତା କିଛି ବାକି ସ୍ପେଶାଲ ତିହାର ନିନ, ବାକି ମୋର୍ ଲାଗି ସ୍ପେଶାଲ ଯେହେତୁ ଏଇଟା ମୁଇଁ ମୋର୍ ଶ୍ୱଶୁରର ଶ୍ରାଦ୍ଧ ଦିବସ ଆଜି। ତ ମୁଇଁ ମୋର୍ ଶ୍ୱଶୁରର ଶ୍ରାଦ୍ଧ ଦିବସ କେନ୍ତା ମନଉଛେଁ, କେନ୍ତା ପାଳନ କରୁଛେଁ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ମୋର୍ ଶ୍ୱଶୁର ଏନ୍ତା ନବମୀ ଦିନ, ମାନେ ମଗଶିର ମାସ ନବମୀ ଦିନ ଏକା ଖରାପ ହେଇଥିଲେ। ତ ଆଜି ତାଙ୍କର ଶ୍ରାଦ୍ଧ ଦିବସ। ତ ତାଙ୍କର ଶ୍ରାଦ୍ଧ ଦିବସକେ ମୁଇଁ ପାଳନ କରସି। ତ କେନ୍ତା କରି ପାଳନ କରସି କାଣା ସବୁ କିଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ସବୁ କିଛି ଜାଣିପାରିବେ। ଭିଡ଼ିଓଟେ ଦେଖିବେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲରେ ଯଦି ନୂଆ କରି କିଏ ଜଏନ୍ କରିଛନ୍ ଆଉ ଏତେବେଳେ ତକ ଯଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ଫଟାଫଟ ଜଲ୍ଦି ଜଲ୍ଦି ଆଗ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିନଉନ୍ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦେଇଥାଉନ୍, ଯେନ୍ତା ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ସେ ଭିଡ଼ିଓ ଦେଖିକିରି ଏନ୍ଜୟ କରିପାରିବେ, ଏଣ୍ଟରଟେନିଂ ହେଇପାରିବେ, କିଛି ଶିଖିପାରିବେ, କିଛି ଜାଣିପାରିବେ ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜଣାଇ ପାରିବେ। ତ ଚାଲୁନ୍ ଆଜିର ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, କାଣା କାଣା ଚାଲିছে କାଣା ଯେ ଆପଣମାନେ ଜାଣିପାରିବେ। ଏଇଟା ଦେଖୁନ୍, ସକାଳୁ ସକାଳୁ ମୁଇଁ ଆଗୁ ଗାଧୁଆ ପାଧୁଆ ସାରିଦେଲି। ଗାଧୁଆ ପାଧୁଆ ସାରିକିରି କ୍ଷୀରି ପୁରୀ ଘରେ ଆଗୁ ବନେଇଦେଲି। ଆଉ କ୍ଷୀରି ପୁରୀ ବନେଇ ସାରିଲା ପରେ ତାପରେ ମୁଇଁ ଏଇଟା ପୂଜା ଆରମ୍ଭ କରିଛେଁ। ପୂଜା ଘରେ ପୂଜା କରବାର ଆଗରୁ ମୁଇଁ ଆଗ ମା ବୃନ୍ଦାବତୀଙ୍କର ପୂଜା କରିନେସି, ତାପରେ ପୂଜା ଘରେ ପୂଜା କରସି। ତ ଆଉ କ୍ଷୀରି ପୁରୀ ବନେଇ ସାରିଲି ଯେନ୍ତା ଏଇଟା ପ୍ରସାଦ ଆକାରରେ ସବୁନେ କ୍ଷୀରି ପୁରୀ ମାନେ ବାଢ଼ିକିରି ପୂଜା କରିଦଉଛେଁ। ଏଇଟା ଦେଖୁନ୍, ପୂଜା ଘରକେ ମୁଇଁ ଆସିଲିନ, ଏବେ ପୂଜା କରୁଛେଁ। ତ ଦେଖିପାରୁଥିବେ ଆପଣମାନେ। ଆଉ ଆଜି ମୁଇଁ ପୂଜା ଘରେ ଦୁଇଟା ଦୀପ ଜାଲସି, ଯେନ୍ଟାକି ଗୋଟେ ଆମର ଭଗବାନଙ୍କର ଲାଗି ଜାଲସି, ସବୁଦିନ ଯେନ୍ତା ଜଲ ପୂଜା କରସି ସେନ୍ତା ଦୀପ ଜାଲସି। ଆଉ ଗୋଟେ ଦୀପ ଯେନ୍ଟାକି ଦକ୍ଷିଣ ଦିଗକେ ମୁଇଁ ମୁହଁ କରିକିରି ଜାଲସି, ସେଟା ଆମର ପିତୃଲୋକଙ୍କୁ ମୁଇଁ ସମର୍ପଣ କରସି। ତ ଏନ୍ତା କରି ସବୁ ପୂଜା ବିଧି କରିନେସି। ଘରେ ସବୁ କିଛି ପୂଜା ବିଧି ସରି ସାରିଲା ପରେ ତାପରେ ଏଇଟା ଦେଖିପାରୁଥିବେ, ମୁଇଁ ଦନା ଗୁଟେରେ ପ୍ରସାଦ ବାଢ଼ିଦେଲି, ଯେନ୍ଟାକି କ୍ଷୀରି, ପୁରୀ ଆଉ କଦଳୀ ଦେଇଛେଁ। ଆଉ ଏଇଟା ନେବେ ମୋର ହଜବେଣ୍ଡ ଆଉ ଦକ୍ଷିଣ ଦିଗରେ ଏଇଟା ପିତୃ ଲୋକଙ୍କୁ ଅର୍ପଣ କରିକିରି ପଲେଇ ଆସିବେ, ତ ଥୋଇକିରି ପଲେଇ ଆସିବେ। ଆଉ ଆସିଲା ପରେ ତାପରେ ଆମେ ବ୍ରାହ୍ମଣମାନଙ୍କୁ ଯାହାକେ ବ୍ରାହ୍ମଣ କରିକି ଡାକି ଦେଇସୁଁ, ତାପରେ ଗୋଡ଼ ଧୋଇସୁଁ। ତ ଆଗକେ ଆଗକେ କାଣା କାଣା ଚାଲିଛି କାଣା ଆପଣମାନେ କଣ୍ଟିନ୍ୟୁ କରୁନ୍। ଦେଖୁନ୍, ଏଇଟା ଏବେ ମୋର୍ ଦିଅରର ଗୋଡ଼ ଧୋଇ ନେଉଛୁ ଆମେ। ଆଉ ମୋର୍ ଜୋଇଁ ଭାଞ୍ଜି ଟିକେ ପରେ ଆସ୍ମୁ ବୋଇଲେ, ତ ସେ ଆସିଲେ ମୁଇଁ ଫେନ୍ ତାଙ୍କର ଗୋଡ଼ ବି ଧୋଇସି। ବାକି ଏଇଟା ଯେହେତୁ ମୋର୍ ଦିଅର ଥିଲି ଆଉ ସେ ତାଙ୍କର ଡ୍ୟୁଟି ପଲାମି କହୁଥିଲି, ତ ମୁଇଁ ଏଇଟା ହରବର ହେଇକି ତାଙ୍କର ଗୋଡ଼କେ ଇନୁ ଧୋଇ ନଉଛେ। ଆଉ ଆମେ ଜାଣା ବି ମାନେ ପିତୃପକ୍ଷ କଲେ କି ଶ୍ରାଦ୍ଧ କଲେ ଯାଣା କଲେ ବି ମୋର୍ ଦିଅରକେ ବି ଆମେ ବ୍ରାହ୍ମଣ ଆକାରରେ ପୂଜା କରସୁଁ। ତ ଏନ୍ତା ଥିଲା ଆମର୍ ପିତୃପକ୍ଷ। ପିତୃପକ୍ଷ ତ ଏନ୍ତା ମୁଇଁ ସବୁ କିଛି ଷ୍ଟାର୍ଟ କରିଛେଁ। ତ ଆଗକେ ଆଗକେ ଆଉ କାଣା କାଣା କରୁଛେଁ, କେନ୍ତା କେନ୍ତା କଲି, କାଣା କାଣା ମୁଇଁ ପ୍ରସାଦ ବନେଇଥିଲି ଆଉ କେନ୍ତା କେନ୍ତା ମାନେ ସବୁ କିଛି ହେଲା, ଆଗକେ ଯାହା କିଛି ବି ହେଲା ଆପଣମାନଙ୍କ ସାଙ୍ଗେ ସବୁ କିଛି ମୁଇଁ ସେୟାର କରମି। ତ ଆପଣମାନେ ଭିଡ଼ିଓକେ ଟିକେ ବି ସ୍କିପ୍ ନାଇଁ କରିକିରି କଣ୍ଟିନ୍ୟୁ କରୁନ୍।
ହେ ବ୍ରାହ୍ମଣ ଦେବତା।
ଏବେ ଏଇଟା ଦେଖୁନ୍, ଆଉ ବ୍ରାହ୍ମଣର ଗୋଡ଼ ଧୁଆ ସରିଗଲା। ତାପରେ ଏତକନ ମୁଇଁ ଘରେ ପୁରୀ କ୍ଷୀରି ତ ବନେଇ ସାରିଛେଁ ଆଉ ଘରେ ପୂଜା ବିଧି ବି ସାରି ଦେଇଛେଁ। ତାପରେ ପିତୃ ଲୋକଙ୍କୁ ସମର୍ପଣ କରିଦେଇଛୁ। ତାପରେ ଏତକନ ଏଇଟା ମୁଇଁ ସମସ୍ତଙ୍କୁ ବସେଇକି ଟିଫିନ୍ ଖାଇବା ଲାଗି ଦେଇ ଦଉଛେଁ। ତ ଆଗକେ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କାଣା କାଣା ଚାଲିছে କାଣା ଅଛି ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ।
ଏବେ ଏଇଟା ଆପଣମାନେ ଦେଖିପାରୁଥିବେ, ଆଉ ମୋର ଦିଅର ଏବେ ଖାଇବାର୍କେ ଦେଲି, ଖାଇସାରିଲେନ ସେ। ଏବେ ଆମେ ସମସ୍ତେ ବସିକିରି ଖାଇ ନଉଛୁ ଏଇଟା। ଆଉ ମୁଇଁ ଟିକେ ପରେ ଖାଇମି ବୋଲି ଭିଡ଼ିଓ ଉଠଉଥିଲି ମୁଇଁ। ଆଉ ରାନୁ ଏବେ ଖାଉଛେ ଏଇଟା। ତ ନାନୀ ଆଉ ଇଏ ବାବୁ ତିନି ଜଣ ଖାଉଛନ୍ ତାଲି। ଖାଲି ମୋର୍ ଦିଅର ଫାଷ୍ଟ ଖାଇଦେଲି ଆଉ ସେ ଡ୍ୟୁଟି ପଲାଲେ। ତାପରେ ରାନୁ ବାଢ଼ିକିରି ଖାଉଛେ। ତାପରେ ମୁଇଁ ଏକଲା ବସିକିରି ଖାଇସି। ତ ଆପଣମାନେ କାଣା ଚାଲିছে କାଣା, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାନିପାରବେ। ଏବେ ଏଇଟା ଦେଖୁନ୍, ମୁଇଁ ବି ବାଢ଼ି ଆନଲିନ ଆଉ ମୁଇଁ ଖାଉଛେ, ବାକି ସମସ୍ତେ ଖାଇସାରିଲେନ। ଆଉ ନାନୀ ଏଇଟା ପୂଜା ଘର ଦେଖୁଥିଲେ, ମୁଇଁ ଯେନ୍ ପଟା ପିଟିଛେ ଆଉ ବଢ଼ିଆ ଦିଶୁଛି ବୋଲିକିରି କହୁଥିଲେ ଏଇଟା। ଆଉ ତାପରେ ରନ୍ଧା ବଢ଼ା ଆମେ ସବୁ କିଛି ଭାତ, ଡାଲ, ତରକାରୀ ଯାହା କରବାର କଥା ବି କରିଦେଲୁ। ଆଉ 1 ବଜେ ଆଡ଼େ ଗଇଁ ଆଉ ଭାଞ୍ଜି ଆସିଲେ। ଆଉ ଗଇଁ ଭାଞ୍ଜି ଆସିଲାକେ ତାଙ୍କର ଗୋଡ଼କେ ବି ଏଇଟା ଧୋଇକିରି ତାଙ୍କୁ ପୂଜା କରି ନଉଛେ। ଆଉ ତାରପରେ ଯାଇକିରି ସମସ୍ତଙ୍କୁ ଖାଇବାର୍କେ ଦେମି। ତ କାଣା କାଣା ବନେଇଛେ ଆର୍ କେନ୍ତା ବନେଇଛେ କାଣା ସବୁ କିଛି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାନିପାରବେ। ଏବେ ଏଇଟା ଦେଖୁନ୍, ସମସ୍ତଙ୍କର ଲାଗି ମୁଇଁ ଏଇଟା ରେଡ଼ି କରି ନଉଛେ, ସମସ୍ତଙ୍କର ଖାଇବା ରେଡ଼ି କରି ନଉଛେ। ତ କାଣା କାଣା ରାନ୍ଧିଛେ କାଣା ଏଇନା ବାଢ଼ଲା ବେଲକେ ଆପଣମାନେ ଦେଖିନେଲେ ଜାଣିପାରିବେ। ଦେଖୁନ୍, ଭାତ, ଡାଲି, ଆମ୍ବିଳ, ଆଉ ଇଆଡ଼େ ଗୋଟେ ଏଇଟା ରାନ୍ଧିଛେ ମାଖନର ସାକରା, ଆଉ ମାଖନ ସାକରା ଯେନ୍ଟାକି କହେସନ୍। ତାପରେ ଏଇଟା ବନ୍ଧାକୋବି ତରକାରୀ ଆଉ ମିକ୍ସ ଭେଜିଟେବୁଲ୍, ତାମାନେ ସବୁ ପକେଇକରି କରିଛେ। ଆଉ କ୍ଷୀରି, ତାର୍ ସାଙ୍ଗେ ପୁରୀ ହେଇଥିଲା। ଆଜି ପିଠା ମିଠା କିଛି ବି ନି କରିନ, ତ ପୁରୀ ବନେଇଥିଲି। ଆଉ ଶାଗ ହେଇଥିଲା, ଭାଜି ଶାଗ। ଆଉ ପ୍ରାୟତଃ ମୋ ଶ୍ୱଶୁରର ଫେଭରେଟ୍ ଜିନିଷ ମାନେ ଆଜି ବନେଇଥିଲି। ଆକ୍ଚୁଆଲି ତାଙ୍କୁ ଯେନ୍ଟା ବହୁତ ପସନ୍ଦ ଲାଗୁଥିଲା ନି, ସେ ଜିନିଷ ମାନେ ବନେଇଥିଲି। ତ ଭାଜି ଶାଗ ତାଙ୍କର ବହୁତ ପସନ୍ଦ ଥିଲା, ତ ଭାଜି ଶାଗ ବି ଆଜି ବନେଇଛି। ତ ଏନ୍ତା ଥିଲା ଆଜିର ଥାଳି। ଆଉ ଏଇ ଦିନଟା ନିକେ ବିଲକୁଲ ବି ଭୁଲି ନି ହୁଏ। କାଁ ହେଲେ ବେଲେ ଏଇ ଦିନ ଆମର୍ ସାଙ୍ଗେ କେନ୍ତା ବଡ଼ ଆକ୍ସିଡେଣ୍ଟ ହେଇଥିବ ଆପଣମାନେ ଭାବି ପାରୁଥିବେ, ଆଉ ବହୁତ ହି ଦୁଃଖ ଲାଗ୍ସି କିନ୍ତୁ।
ଜଇଁ, କେନ୍ତା ଅଛି ଟେଷ୍ଟ ମାନେ ଟିକେ କହ। ଭଲ ଲାଗୁଛେ? ରେଡ଼ି କରୁଛୁ ଯେ ଦକ୍ଷିଣା, ବାକି ଟେଷ୍ଟ ମାନେ ଟିକେ କହ ବୋଲେ କେନ ଖୁସି ଲାଗ୍ବା। ଶାନ୍ତିରେ ଖାଉଛ କି ନି ଖାଉଛ? ସବୁ ଠିକ୍ ଅଛି? ତମକୁ ମମି?
ଆଉ ମୋର୍ ମମି ଏଇଟା ସ୍କୁଲ ଯାଇଥିଲେ ଆଉ ସ୍କୁଲରୁ ଡାଇରେକ୍ଟ ଆସିଛନ୍ ଘରକେ। ତ ଆପଣମାନେ ଦେଖିପାରୁଥିବେ, ସେ ତାଙ୍କର ଶିଶୁ ମନ୍ଦିରର ଡ୍ରେସ୍ ପିନ୍ଧିଛନ୍ ତାଲି। ମୋର୍ ଦିଅର ଡ୍ୟୁଟିରୁ ନି ଆସି ତାଲି, ଏବେ ଆସିଲେ ସେ। ଆଉ ଜଇଁ ଆଉ ଭାଞ୍ଜିକେ ଆଗ ମୁଇଁ ଖାଇବାର୍କେ ଦେଇଦେଲି, କାଁ ହେଲେ ମୋର୍ ଭାଞ୍ଜିର ପ୍ରୋଗ୍ରାମ ଥିଲା ଟାଉନ୍ ହଲ୍ରେ, ତ ତାଙ୍କୁ ଦୁଇ ଜଣଙ୍କୁ ଏଇଟା ଆଗ ଖାଇବାର୍କେ ଦେଇଦେଲି।
କେନ୍ଟା ଏଇ ସବୁଥିରେ ଭଲ ଲାଗୁଛେ ଗଇଁ? ବନ୍ଧାକୋବି ତରକାରୀ। ହେନ୍ତା। ତମକୁ ମମି?
ମାଖନ ବାଲା କାଣା?
ମାଖନ ଖଟା ମିଠା ଚଟନି ଭଲ ଲାଗୁଛେ? ଆଚାରୀ ମାଖନ। ଯା, ଖୁସି ତ ମମି? ଖାନା ସରିଗଲା ନା, ସରି କରୁଛ ତମେ ଖାଇବାଟା ଉଠାବାଟା। ଉଠେଇ ଦେଇছি ଫିର୍ ବି ଟିକେ। କେନ୍ତା ଭଲ ଲାଗଲା ନାନୀ ଆଜିର ସବୁ ରେସିପି ଭିତରୁ?
ଆଜି ସବୁ ଭଲ ଲାଗୁଛି ନା, ମାଖନ ଖଟା ସ୍ପେଶାଲ।
ହେନ୍ତା କେ ଗଇଁ ବି ପସନ୍ଦ କଲି ଏଟା।
ମାଖନ ସାକରା।
ହଁ।
ଆମର ଇଆଡ଼େ ମାଖନ ସାକରା।
ଆମର ଫାଲେ ବସନ୍ ତାକେ ଖଟା ମିଠା ଏଇଟା ମାଖନ ବସନ୍, ନା ତ ଆଚାରୀ ମାଖନ କହେସନ୍।
ମାଖନ ସାକରା।
ହେନ୍ତା କେ। ଏଇ ଡିଶଟା ଏଇଟା ମୁଇଁ ତମରନୁ ଶିଖିଛେଁ। ବାଇଗଣ ଯେନ୍ କରିଥିଲା ଥରେ ଦୁଇ ବହନୀ, ସୋର ଅଛି କେଁ? କାଁ ବୋଲିକି କରିଥିଲା କି? ତମେ ବନେଇଥିଲ ପହେଲା, ହଏ, ହଏ। ତମେ ପହେଲା ବନେଇଥିଲ, ମୁଇଁ ନି ଜାନିଥାଇ ଏଇ ରେସିପି ଏନ୍ତା ବନାସନ୍ ବୋଲି। ଲେମ୍ବୁ ଦେଖାଲା ଯେ ବନଉ ରେ ବୋଇଲା, ଏନ୍ତା ବନେଇଥିଲା। ବୋଇଲେ ତମକୁ ଫାଇନାଲି ଗୁଟେ ହେଟା ଫାଷ୍ଟ ଭଲ ଲାଗଲା ନି କେଁ? ସାକରା, ମାଖନ ସାକରା। ଗଇଁ ବନ୍ଧାକୋବି ତରକାରୀ ଫାଷ୍ଟ ବୋଇଲେ।
ତରକାରୀ।
ହେନ୍ତା। ଇଆଡ଼େ ଏଇଟା ସମକେ ଲାଗି ବଢ଼ା ଚାଲିଛେ। କିଚେନଟା ରଙ୍ଗେ ପୁରା ବାଢ଼ି କୁଢ଼ି କରି ଆମର ଗଞ୍ଜ ଡେକ୍ଚି ଥାଲିରେ ପେକ୍।
ତ ଏବେ ଏଇଟା ଆପଣମାନେ ଦେଖିପାରୁଥିବେ, ଆଉ ମୋର୍ ହଜବେଣ୍ଡ ଆଉ ମୋର୍ ଦିଅର, ମୋର୍ ଭାଇ ସମସ୍ତେ ଏଇଟା ଖାଇ ବସିଲେନ। ଆଗ ଫାର୍ଷ୍ଟ ମୁଇଁ ଗଇଁକେ ଆର୍ ଭାଞ୍ଜିକେ ଖାଇବାର୍କେ ଦେଇଦେଲି। ଆଉ ଗଇଁ ଭାଞ୍ଜି ଖାଇସାରିଲା ପରେ ତାପରେ ଫେର୍ ଡାଇନିଂ ଟେବୁଲ୍ରେ ନାନୀ ବି ବସଲେ ଖାଇ। ଆଉ ତାପରେ ଏମାନେ ତିନି ଜଣ ଏଇଟା ତଲେ ଖାଇଦେମୁ ବୋଲେ ଆଉ ତଲେ ବସିକି ଖାଉଛନ୍। ଆଉ ଇଆଡ଼େ ଏଇଟା ନାନୀ ଖାଉଛନ୍, ଦେଖିପାରୁଥିବେ ଆପଣମାନେ। ତ ନାନୀକେ ବି ଟିକେ ଏଇଟା ମୁଁ ଖଟା ପରସି ଦଉଥିଲି। ଆଉ ତାପରେ ଆଜି କାଣା କାଣା ରନ୍ଧା ହେଇଛି କାଣା ମୁଇଁ କହିଦଉଛେ, ଆପଣମାନେ ତ ଦେଖି ବି ସାରବେନ। ଭାତ, ଡାଲି, ଶାଗ, ବନ୍ଧାକୋବି ତରକାରୀ ଆଉ ଗୋଟେ ମାଖନର ଆଚାରୀ ମାଖନ ଟାଇପ୍ର କରିଥିଲୁ, ଯେନ୍ଟାକି ମାଖନ ସାକରା କହୁଥିଲେ ନାନୀ। ଆଉ ଏଇନ ମାଖନ ସାକରା ପରେ କହେସନ୍ ସେଟାକେ, ଆମେ ସେଟାକେ ଆଚାରୀ ମାଖନ କହେସୁଁ। ତ ସେଟା ଜାଣା ବି ହଉ, ବହୁତ ହି ଚଟପଟା ରେସିପିଟେ। ଆଉ ତାର୍ ସାଙ୍ଗେ ଆମ୍ବିଳା ବି ରାନ୍ଧିଥିଲୁ, ଆଉ କ୍ଷୀରି, ପୁରୀ, ଏନ୍ତା ସବୁ ବନେଇଥିଲା ଆଜିର ରେସିପି। ଆଉ ଏମାନେ ତିନି ଜଣ ଖାଇସାରିଲା ପରେ ନିକେ ତାରପରେ ରାନୁ ଆରୁ ମୁଇଁ ଦୁଇ ଜଣ ଖାଇ ବଏସୁଁ।
ତ ଏନ୍ତା ଥିଲା ମୋର୍ ଶ୍ୱଶୁରର ଶ୍ରାଦ୍ଧ ଦିବସ। ଆଉ ସବୁ ବର୍ଷ ବି ମୋର୍ ଶ୍ୱଶୁର ଶାଶୁର ସମସ୍ତଙ୍କ ଶ୍ରାଦ୍ଧ ଦିବସ ମାନେ କରସି। ଆଉ ଏଇଟା ତ ମଗଶିର ମାସ, ମଗଶିର ମାସରେ ନିକେ ମୋର୍ ଶ୍ୱଶୁର ଏନ୍ତା ଦିନ ଖରାପ ହେଇଥିଲେ, ନବମୀ ଦିନ। ଆଉ ଏଇ ଭିଡ଼ିଓଟା ଆକ୍ଚୁଆଲି କାଲିର ଭିଡ଼ିଓ, ଆଜି ଏକା ପୋଷ୍ଟ କରମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। କାଲି ବେଲେ କାଲି ଏକା ଟାୟାର୍ଡ଼ ହେଇଗଲି, ରନ୍ଧା ବଢ଼ା ଖିଆ ପିଆ କଲୁ, ତାପରେ ସମସ୍ତେ କଥାବାର୍ତ୍ତା ହେଲୁ। ଆଉ ରାତିରେ ବି ଭିଡ଼ିଓ ଏଡ଼ିଟିଂ କରବାର୍ ଲାଗି ସମୟ ବି ନି ପାଇଲିନ। ତ ସେଥିର ଲାଗି ନିକେ ଟିକେ ସମୟ ପାଇଲା ଟିକେ ରେଷ୍ଟ ନେମି ବୋଇଲି, ଆମେ କାଲି ଭିଡ଼ିଓ ଏଡ଼ିଟିଂ ନି କରି। ତ ଫାଇନାଲି ଆଜି ଏକା ମୁଇଁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓଟା ସେୟାର କରମି। ତ ଏବେ ଏଇଟା ଦେଖିପାରୁଥିବେ, ରାନୁ ଆର୍ ମୁଇଁ ବି ଖାଇ ନଉଛୁ। ତ ଖାନା ପିନା ସରିଲା ପରେ ତାରପରେ କାଣା କାଣା କରୁଛୁ କାଣା, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଜାନିପାରବେ। ତ ସକାଳ ବେଲେ ତ ଯାହା ହେଲା ଆପଣମାନଙ୍କ ସାଙ୍ଗେ ସେୟାର କଲି ଏଇଟା। ତାପରେ ଉପର ବେଲେ ମାନେ 4 ବଜେ ଆଡ଼ର ଭିଡ଼ିଓ, ଆପଣମାନେ କଣ୍ଟିନ୍ୟୁ କରୁନ୍।
ଆଜି ଆମର ଇଆଡ଼େ ରାସ୍ତା ହେଇଗଲା।
ଟାଟି ଲଗାବାର ବାକି ଅଛି।
ନିମନ୍ତ୍ରଣ ଦଉଛୁ, ବୁର ଖାଇବା।
ଆମର ପଡ଼ା ସବୁ ହଁ, ଚୁଇଲ ଆନବା, ତାପରେ ଚୁଲିରେ ରାନ୍ଧବା ଆମର ରାନୁ। ହଇ ହଇ, ଏଇଟା ଫ୍ରିରେ ଆରାମସେ ବସମା ଉଠମା ଟିକେ। ଏଇଟା ଶୂନ୍ୟ ଜାଗା ଟିକେ ଛେଙ୍କି ଦେଇଥିନୁ, ଏଇଟା କେତେ ବଢ଼ିଆ ହେଲା ଫଟୋ ଲାଗି। ଇଆଡ଼େ ବି ଆମର ମନି ପ୍ଲାଣ୍ଟ ଗଛଟେ ଅଛି, ଇଆଡ଼େ ଗୋଟେ ଜଗେଇଛେ ଶୋ ଗଛଟେ, କେତେ ବଢ଼ିଆ ଲାଗୁଛେ କି ନି ଯାଇ? ଆର୍ ଏଥର ତ ଆମେ ବୁର ଖାଇବା ଲାଗି ବୁର ପାର୍ଟି କର୍ମା, ଆସବ ଯାଇ। ଠିକ୍ ବୁର ଗଛ ତଲେ ବଇଛ, ଆମେ ଦେବା ବି ନି ପଡ଼େ, ତୁଲି ତୁଲି ମନ ଇଚ୍ଛା। ହେଲେ ତ ବଇଥିବ ଆର୍ ଇନ ତୁଲୁଥିବ ଏଇଟା, ଇ ବୁର ଖାଇମି ମତେ ଏଇଟା ଭଲ ଲାଗୁଛେ, ଏଇଟା ଭଲ ଲାଗୁଛେ ବୋଲ, ବାରି ବାରି ସବୁ ଖାଉଥିବ।
ହେତ୍କି ଦୂର ତ ହେଟା ଲମ୍ପେଇ ଯିବାକେ ପଡ଼ବା।
ଏ ପତାଡ଼ା, ବେସ୍, ବେସ୍, ପତାଡ଼ାଟା ଆର୍ ମନ କଲେ। ଆମେ ଖାଲି ନୁନ୍ ଲଙ୍କା ଲେସୁନ୍ କୁଟି କରି ଏନେ ଗୁଟେ ପ୍ଲେଟ୍ ମନ ଇଚ୍ଛା ଖାଇବା ଯିବ।
ଏଥର ଗଛ ଉଠାମି ଏଥର, ପୁରା ଭାଗେ ଏଥର କାଟମି।
ନାଇଁ, ପରଛା ବି ନାଇଁ ଲାଗେ ନା, ଏଇ ଭାଗ କାଟିଦେଲେ ଯାଇକିରି ଆମକୁ ଟିକେ ବଡ଼ ଆମର ଛତ ଲାଗ୍ବା ନି। ସେ ମୁଡ଼ି ବି ଆଡ଼କେ ତକ୍ ପୁରା ଲମ୍ବା ଛତଟେ ଲାଗ୍ବା।
ମୁଇଁ କାଟଲେ ନି ହୁଏ, ଆମର ଘରେ ଲାଗି।
ଚା କେନ୍ତା ବନିଛେ? ଟେଷ୍ଟି। ନାନୀ ଚା ପିଉଛନ୍ ପର୍ସ ଧରିକିରି, ମତେ ମିଲବା ବୋଧେ ଆଜି ଚା ପିଇବାର ଦକ୍ଷିଣା। ଏ ବୋଲେ କାଲି ଏ ବା, ଦେଖ ନାନୀ, ପଇସା ମିଲବା ଲାଗି ସେ ମୁଇଁ ବନେଇଛେ ବୋଲେ, ଆନଲା କେ କହ। ଦେଖ।
No, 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 no.
Tips ଦେବେ। ବୋଲେ ମୁଁ ଚା ଯେନ୍ତା ମାଗସି। ଶାଢ଼ୀଟେ ପିନ୍ଧି ହେଲା, ମୁଁ ଚା ମାଗଲା, ଦେଖିଲେ ଯାଇକିରି ସେ ଦେଖେଇବା ଲୋକନେ। ବୋଲେ ଏଇଟା ଚାହା ବି ପିଇଲେ ଟିପ୍ସ ଦିଅ ତାକେ। ତମେ ପର୍ସଟା ଧରିକି ବୁଲୁଛ, ନି ମାଗଲା ଲୋକ ମାଗୁ। ମାଲିକେନ ବୁଲୁଛନ୍ ନା ପର୍ସ ଧରିକିରି, ମିଲିଯିବା କିଛି କିଛି ଟ୍ରେ ଦେଖାଲେ। ଆମର ବାହାର ସାଇଡ୍ ମାନେ ପ୍ଲାଷ୍ଟର ନାଇଁ ହେବାର ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ଆମେ ଭଙ୍ଗା ଘରେ ରହୁଛୁ। ଜିରୋ ଛାଡ଼ମି କହି, ଦେଖ, ତମର ଶଲା ମତେ ଭଙ୍ଗା ଘରେ ରଖୁଛନ୍, ନି ଛାଡ଼େ, ପକ୍କା ଛାଡ଼ମି। ଦୁଇ ବିଲ୍ଡିଂ ଉପରେ ରହିଲେ ବେରେ। ମତେ କାଁ ଲାଜ ଲାଗ୍ବା, ଏଇଟା ମୋର ଫ୍ରେଣ୍ଡ ମାନେ ବି କହେ ମତେ ଲାଜ ଲାଗ୍ବା। ଦେଖୁନ୍ ଫ୍ରେଣ୍ଡ, ଏଇଟା ଭଙ୍ଗା ହେଇଛେ କି ନି? ବୋଲେ ମୁଇଁ ଭଙ୍ଗା ଘରେ ରହେସି। ନାଇଁ, ନାଇଁ, ଏଇଟା ଦେଖ।
ଇଆଡ଼େ ଦେଖ, ଭଙ୍ଗା ଘର କି କାଣା ହେଇଛେ? ଭିତରକେ ଦେଖି ଆନ।
ଭଙ୍ଗା ଘରେ ଏଇଟା ତମର ଭାଇ ମତେ ରଖିଛ। ଏବେ ରାନୁ ଆନୁଛେ ଖଟ୍, ଆର୍ ଖଟ୍ ଆମେ ବସମୁ ନି ରାନୁ। ଆଇ ନୂଆ ନୂଆ ଲାଗୁଛେ ଘରଟା ନି, ରାସ୍ତା ଫାଡ଼ି ଲାଗେ।
ପୂଜା ସରିଲା କେ?
ସରିଲା ଯେ। କରା ହେଲା ପୂଜା।
ମୁଇଁ ଆଉଥିଲି ବୋ।
ରାତିରେ? ଏନ୍ତା ଡରେ ଆଉଥିଲ କହି ଆମକୁ। ଶୁନି ଆମେ ପୂଜା ଟିକେ କଲୁ ତିନେ। ଆଁ? ଆମର ଜୋଇଁ ଆଉଛନ୍ ବୋଲି ଜାଣିଥିଲ କେବେ? ସେଟା ଗୋଟେ ପିଟି କରି ରେ ବାଲା ରାନୁକେ। ହଁ।
ଏ ହଁ, ତମେ କହିଦବ ବୋଇଲେ ମୁଇଁ ଫେର୍ ପଇସା ପତ୍ର।
ଏନ୍ତା କେ ନି କହ, ମୁଇଁ ପୂଜା ଟିକେ କରସି ବେଲା। ନି ଯେ କହି ତମେ ସଲା ଟିକେ ସାଥ ଦେବାର ଥିଲା।
ଦେଇଛେ ମତେ।
ସତେ କେଁ? କେତେ ଦେଲା କହି? 2000। ଆଜି ଆମେ ତାକେ ତ 800 କି 1000 ନ ଦେଇଥିନୁ ଦକ୍ଷିଣା। ତମେ ସାଥ ଦେଲା ବୋଲେ ଆର୍ 500 1000 ମିଶେଇକି ଦେଇଦେଲା। ଓହୋ, ଭଲ୍ ପୂଜା ଦେଇଛେ ନା, ଖୁସ୍ ହେ।
No, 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 no.
ଏଇଟା ଫ୍ରେଣ୍ଡ ଦେଖିପାରୁଥିବେ ଆପଣମାନେ, ଆଉ ଆମର ଫଟା ଘରଟା ଏନ୍ତା ଦେଖାଯାଏସି ଏଇଟା ବାହାର ପଟୁ।
ନାନୀ ମାନେ ଯିବାର ଆଗରୁ ଏଇଟା ନୂଆ ଫାଲକେ ଟିକେ ନୂଆ ଛତକେ ଆସଲୁ ସମସ୍ତେ ଯେତେ। ଆଉ ଇଆଡ଼େ ଏଇଟା ଚା ପାଣି ବି ଆନଲି, ସମସ୍ତେ ପିଇଲୁ ଆଉ ବହୁତ ସାରା କଥାବାର୍ତ୍ତା ହେଲୁ, ମଜାମସ୍ତି କଲୁ, ବହୁତ ହି ବଢ଼ିଆ ଲାଗଲା। ଆଉ ତାପରେ ଫେର୍ ନାନୀ ମାନେ ବାହାରସନ୍ ଯିବାର୍ ଲାଗି। ତ ଆଗକେ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କେନ୍ତା ଯାଉଛନ୍ ସବୁ କିଛି ଜାଣିପାରବେ।
କାଇଁ ଗଲେ? ତମର ଦକ୍ଷିଣା ଧର। ତମର ଦକ୍ଷିଣା। ଖାଲି ନୋଟ ବାହାର କରମି। ସବୁ ନେବାର ପଡ଼ବା।
ମୁଇଁ ଘରେ ଯିବା।
ସବୁ ନେବ, ଆଗ ଧର ଦେଖି, ତାପରେ ତମେ ନୋଟ ବାହାର କରବ।
ବାବା ତ ଗୋଟେ ବାବା। ଏ ଯା, ଯା, ଗାଡ଼ି ବାହାର। ପିଇବାର ଥିଲା, ନି ପିଇନ। ରାତି ପିଇବି। ମିଟୁ ହୋ।
ଓକେ।
ଜଲଦି ଆବ। ଯିମି ଜି। ଯା, ବାଏ ବାଏ। ୟେସ୍। ତୋ ଅଗଣାର ତୁଳସୀ ମୁଁ।
ତ ଏଇଟା ନାନୀ ମାନେ ଯାଉଥିଲେ, ଆଉ ଗଲା ବେଲେକେ ନାନୀ ସୋର୍ କଲେ କି ମୁଇଁ ତୁଳସୀ ପତ୍ର ଟିକେ ନେମି ବୋଲିକିରି। ଆଉ ଏନେ ଆମର କେତେ କେତେ ତୁଳସୀ ଗଛ ମାନେ ହେଇଛି, ଏଇଟା ଆପଣମାନେ ଦେଖିପାରୁଥିବେ। ଆଉ ତାପରେ ତିନି ଭଉଣୀ, ଏଇଟା ରାନୁ ବି ଇଆଡ଼େ ଭିଡ଼ିଓ ଉଠାଉଥିଲା। ତ ତିନି ଭଉଣୀ ଏଇଟା ମିଶିକିରି ହସି ମଜା କରୁଥିଲୁ ଆଉ ବହୁତ ସାରା କଥାବାର୍ତ୍ତା ବି ଲାଗୁଥିଲୁ ଆଉ ତୁଲୁଥିଲୁ ତୁଳସୀ ପତ୍ର। ଏଇଟା ପୁରା ଯିବାର୍ ଲାଗି ନାନୀ ରେଡ଼ି ହେଇକିରି ପୁରା ତଲକେ ଉତରି ଆଇଲେନ। ତ ଖାଲି ତୁଳସୀ ପତ୍ର ତୁଲି ସାରିଲା ପରେ ତାପରେ ନାନୀ ମାନେ ପଲାସନ୍।
ଯା, ଆରେ ନାନୀ ରହିଲେ, ତୁଇ ଯା। ଟାଟା। ଦେଖିଲୁ, ଆରେ ଉତରୁ ହେଲେ, ଉତରୁ ଗଲା ରେ, ଲଜ୍ଜାର କଥା। ଉତରେଇ ଦେଲେ। ବାବା, ଏଠି ସୁନ୍ଦରୀ ଛାଡ଼ିକି ତତେ ବସାବେ ଭାବୁଥିଲି। ନାନୀ। ଏ ମତେ କରସନୁ। ଯା, ଯା। ଯା, ଯା।
No, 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 no.
ଦେଇ ଦେଇଥିଲା।
ତ ଏନ୍ତା ସବୁ ଥିଲା ମୋ ଶ୍ୱଶୁରର ଶ୍ରାଦ୍ଧ ଦିବସ। ତ ଏଇ ଭିଡ଼ିଓଟାକେ ଏଇନା ଏକା ରଖୁଛେଁ, ନେକ୍ସଟ ଭିଡ଼ିଓରେ ଫେନ୍ କଥା ଲାଗୁଛେଁ, ସେତେବେଳେ ତକ୍ ବାଏ ବାଏ।